ଏବେ ଆମେ ବାହାରିଲେ ଏତେ ରାତିରେ, ଲିପୁର ଆଉ ମୋର ବାହାରିଲେ ଆମେ ଏବେ ତ ଯାତ୍ରା ଦେଖିବା ପାଇଁ। ସେଥିପାଇଁ ଆମେ ନିଜେ ଚାବି ପକେଇକି ନେଇକି ଯିବା, ଚାବି ପକେଇଦେ। ତ ଚାଲନ୍ତୁ, ଆମ ଏଇ ପାଖ ଆମ ଗାଁରେ ପଡ଼ିଛି ଯାତ୍ରା, ସ୍ୱର୍ଣ୍ଣମହଲ ପାର୍ଟି। ଟିକଟ ଆମକୁ ମିଳିଛି ପୁରା ଫ୍ରଣ୍ଟ ଲାଇନ୍। ପୁଣି ଆଜି ଫ୍ରଣ୍ଟ ଲାଇନ୍ ଆମକୁ ଟିକଟ ମିଳିଛି। ପୁଣି ଆମେ ଫ୍ରଣ୍ଟ ଲାଇନ୍ରେ ବସିବା, ଆପଣମାନଙ୍କ ପାଇଁ ପୁଣି ନେଇ ଆସିବା ମଜାଦାର ବ୍ଲଗ୍ସ। ଆଉ ଦେଖିବା, ଟିକଟ ଟିକେ ଦେଖିବା।
ଟିକେଟ୍ ଦୁଇଟା ଅଛି ଅଲରେଡ଼ି ଫ୍ରଣ୍ଟ ଲାଇନ୍ରେ।
ଦେଖା।
ଦୁଇଟା ଟିକେଟ୍ ମିଳିଛି ଆମକୁ ଅଲରେଡ଼ି ସ୍ୱର୍ଣ୍ଣ ମନ୍ଦିର ପାଇଁ।
ଦେଖନ୍ତୁ, ସ୍ୱର୍ଣ୍ଣ ମନ୍ଦିର।
300 ଟଙ୍କା ଟିକେଟ୍।
ଆଜିଆ ଡେଟ୍। ଚାଲନ୍ତୁ, ଖୁବ୍ ଏନ୍ଜୟ କରିବା। ସେଠି ଗଲା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ ନେଇ ଆସିବି, ଦେଖେଇବି କେଉଁଭଳି ଭାବରେ ତା ଆଗ ଗେଟ୍ ଭିତରେ ଯାତ୍ରା କେଉଁଭଳି ଭାବରେ। ବ୍ଲଗ୍ସରେ ଆପଣ ଆଗକୁ ଆଗକୁ କଣ୍ଟିନ୍ୟୁ କରିପାରିବେ। ଚାଲନ୍ତୁ, ଆଜି ବାଇକ୍ରେ ଯିବା। ଏଇଠି ପାଖରେ ଯେହେତୁ ବାଇକ୍ରେ ଯିବା, ବାଇକ୍ରେ ମଜା ନେବା। ଟିକେ ଟିକେ ହାଲକା ହାଲକା ଥଣ୍ଡା ଲାଗୁଛି। ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ। ବାହାର ଡେକୋରେଟ୍ ଆପଣମାନେ ଦେଖନ୍ତୁ, ବଢ଼ିଆ ସଜେଇଛେ।
କଣ କରୁଥିଲୁ? ମୁଁ ପଚାରୁଛି, ଘର ଭିତରେ କଣ କରୁଥିଲୁ? ମୁଁ ଠାକୁର ପୂଜା କରିବା ସମୟରେ ତୁ ଠାକୁର ଘରେ ନଥିଲୁ। ମୁଁ ପରା କଥା କଣ ପଚାରୁଛି?
ପିଲା, କହିଦଉନୁ ଘର ଭିତରେ ନାଚୁଥିଲୁ ବୋଲି।
ତମେ ବୁଝୁନ ବୋଉ, ନାଚ କରିବା, ଗୀତ ଗାଇବା ଏସବୁ ଗୋଟେ କଳା, ଏସବୁ ଈଶ୍ୱରଙ୍କ ଦାନ, ଏଇ କଥା ସତ, କିନ୍ତୁ
କିରେ, କିନ୍ତୁ କଣ କିରେ? ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ, ତାଠୁ ବଡ କଳାକାର କଣ ଏଇ ଦୁନିଆରେ ଆଉ କେହି ଅଛନ୍ତି?
ମୁଁ ତ ସେଇ କଥା କହୁଛି, ମୋ ଛୋରାଣୀ ଗୀତ ଗାଉ, ଭଗବାନଙ୍କ ନାମକୁ ଜପ କରୁ, ତାଙ୍କରି ନାମକୁ ଗୁଣଗାନ କରୁ।
ମୁଁ କଣ ସଂକୀର୍ତ୍ତନ କରିବି ନା କଣ?
ନା, ତୋ ନନାଙ୍କର ଏକାନ୍ତ ଇଚ୍ଛା ତୁ ଜଣେ ଭଲ ପାଲା ଗାୟିକା ହବ, ସେଇଥିରେ ନା କଣ?
ହେଲେ ବୁଢୀ, ଶୁଣୁଛୁ କି? ଇଲୋ, ତୁ ସେଥିରୁ କଣ ପାଇବୁ? ଏଇଠି ତୁ ଆମର ହିରୋଇନ ହବୁ, ରେକର୍ଡ ଡ୍ୟାନ୍ସ ନାଚିବୁ। ହେଲା?
କଣ କହିଲୁ? କଣ କହିଲୁ ତୁ?
ହଁ, ସେଇଆ ହବ, ମୋ ନାତୁଣୀ ପାଲା ଗାଇବ।
ନାଇଁ, ମୁଁ ଚାହୁଁଛି ମୋ ଝିଅ ଓଡ଼ିଶୀ ନୃତ୍ୟ କରିବ, ଜଗନ୍ନାଥଙ୍କ ପାଖରେ ଦେବଦାସୀ ହେଇ ରହିବ।
କିରେ, ସେଇ କଥା କହୁନୁ, ମୋ ନାତୁଣୀ କଣ ଓଡ଼ିଶୀ ଶିଖିନି ନା ନାଚି ଜାଣିନି? କିଲୋ ନାତୁଣୀ, ତୋ ବାପକୁ ଟିକେ ଓଡ଼ିଶୀଟା ନାଚିକି ଦେଖେଇ ଦବୁନି? କିଲୋ, ନାଚେ ବା।
ହଉ, ହେଲା ହେଲା। ଇଏ ସୁଭାଗୀ, ମୁଁ ମନ୍ଦିରକୁ ଯାଉଛି, ଫେରୁ ଫେରୁ ଡେରି ହେଇପାରେ, ମୋ ପାଇଁ ଜମା ବ୍ୟସ୍ତ ହବନି। ବୋଉଲ, ତୁ ମତେ ଅପେକ୍ଷା କରି କରି ଚା ପିଇଦେବୁ। ମୁଁ ଯାଉଛି ମା ମଙ୍ଗଳାଙ୍କ ମନ୍ଦିରକୁ, ଡେରି ହେଇଗଲାଣି, ଭକ୍ତମାନଙ୍କ ପ୍ରବଳ ଭିଡ଼।
ରାଣୀ, ତୋ ସାନ ଭାଇ ସେ ଘରେ ବସି ପାଠ ପଢୁଛି, ତୁ ଯା ତାରି ପାଖରେ ବସି ପାଠ ପଢିବୁ। ମୁଁ ଯାଉଛି ରୋଷେଇ ବାସ କରୁଛି ଆଉ ବୋଉଙ୍କ ପାଇଁ ଟିକେ ଚାହା କରୁଛି। ଶୀଘ୍ର ଯିବୁ, ଡେରି କରିବୁନି। ତୋର ସବୁ କାମ ଜାଣିବା, ମୋ ମୁଣ୍ଡ ଖରାପ କରିଦେବ ଝିଅଟା, ପାଗଳ କରିଦବ।
ହେଲୋ ବୁଢୀ, ଶୁଣିଲୁ କି ନନା କଣ କହିକିରି ଗଲେ? ଇଲୋ, ତୁ ସେଥିରୁ କଣ ପାଇବୁ? ଏଇଠି ତୁ ଆମର।
ଏଇଠି ଥିବୁ। ବହି ଭାଇ କହିଛି ମତେ ଭୁବନେଶ୍ୱର ନେଇଯିବ। ତାର ପୁଣି ଭୁବନେଶ୍ୱରରେ କେତେ ଲୋକ ଚିହ୍ନା। ମତେ ଭୁବନେଶ୍ୱର ନେଇଯିବ, ଫିଲ୍ମରେ ହିରୋଇନ କରିବ, ମୁଁ ହିରୋଇନ ହେବି।
ଟିଣିନିଣି ଟିଣିନିଣି ଟିଣିନିଣି।
ଏ ବହି ଭାଇ, I ଏଇଲେ ତ ମୁଁ ତମକୁ ମନେ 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 ପକଉଥିଲି, ଏଇଠି ତମେ ପଳେଇ ଆସିଲଣି।
ଇଲୋ ରାଣୀ, ତୋର କଣ ମନେ ନାହିଁ ନା କଣ? ଆଜି ଗୁରୁବାରଟି।
ହଁ।
ରେଡି ହେଇଛୁ ତ?
ନାଇଁ।
ନାଇଁ, ଛାଡ଼, ତୋ ଦ୍ୱାରା କିଛି ହବ ନାହିଁ। ତୁ ସେ ପାଲା ଗାଇବାଟା ଫାଇନାଲ।
ନା ନା।
କଣ ନା ନା?
ମୁଁ ହିରୋଇନ ହେବି।
ଇଲୋ, ହିରୋଇନ ହବୁ କଣ ଲୋ? ତୁ ପା ହିରୋଇନ ହେଇ ସାରିଛୁ। ମୁଁ ପ୍ରଡ୍ୟୁସରଙ୍କ ସାଥିରେ କଥା ପକା କରି ସାରିଛି। ନାନୀ, ତୁ ଯିବୁ କରିବୁ। ତୋ ହିରୋ କିଏ ଜାଣିଛୁ?
କିଏ?
ମୁନା ଭାଇ, ମାନେ ସିଦ୍ଧାନ୍ତ ମହାପାତ୍ର।
ଏ ବହି ଭାଇ, ତମେ ସତ କହୁଛ ମୋ ହିରୋ ସିଦ୍ଧାନ୍ତ ମହାପାତ୍ର?
ଇଲୋ ରାଣୀ, ତୁ ମତେ ଅବିଶ୍ୱାସ କରୁଛୁ? ତୁ ମୋ ବାବଦରେ କଣ ଜାଣିଛୁ ଲୋ? 20 ବର୍ଷ ହେଲା ଏ ଲାଇନରେ 200 ସିନେମାରେ ହିରୋଇନ ମୁଁ ଯୋଗେଇଛି ତୋରି ଏଇ ବହି ଭାଇ। ଆଚ୍ଛା, ତୁ ମତେ ଆଗେ କହିଲୁ, ତୋ ଇଚ୍ଛା କଣ? ତୁ ମୋ ସାଥିରେ ଯିବୁ ନା ନାହିଁ?
ଯିବି ପରା।
ତୋ ଘରେ ଜଣାଇଛୁ?
ନା ନା, ଘରେ ମୁଁ କାହାକୁ ବି କିଛି କହିନି। ନନା, ବୋଉ, ଜେଜେମା, ସତ୍ୟ ଯଦି ଜାଣିଥିବେ, ମୋ ଗୋଡ ହାତ ବାନ୍ଧିକି ଘରେ ପକେଇଦେବେ, ଆଉ ମତେ ଛାଡ଼ିବେନି।
ଇଲୋ ରାଣୀ, ତାହେଲେ ତୁ ଏବେ କଣ କରିବୁ? ଇଲୋ, ତୁ ମୋ ସାଥିରେ ଯିବୁ ନା ନାହିଁ?
ହଁ, ଯିବି ଯେ, ହେଲେ କଣ କରିବି, କେମିତି ଯିବି? ଏଇ ବହି ଭାଇ, ତମ ସାଙ୍ଗରେ ମୁଁ ଲୁଚିକରି ଭୁବନେଶ୍ୱର ପଳେଇବି।
ବାଃ, ଅତି ସୁନ୍ଦର କଥା। ଏ ତାହେଲେ ଆଉ ଡେରି କରନା। ଘରୁ ହଳେ କି 2 ହଳ ଜାମା ପଟା ବ୍ୟାଗରେ ଭର୍ତ୍ତି କରିଦେଇ ଶୀଘ୍ର ବାହାରିଆ। ଜମା ଲେଟ୍ କର ନେଇ। ଇଲୋ, ପ୍ରଡ୍ୟୁସର ଯଦି ଆଉ କୋଉ ହିରୋଇନକୁ କାଷ୍ଟିଂ କରିଦେବେ, ଗଲା ସବୁ ଗଣ୍ଡଗୋଳ ହେଇଯିବ, ମୋ ଚାନ୍ସ ଫେଲ୍ ହେଇଯିବ।
ନା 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 ନା, ତମେ ଏଠି ଠିଆ ହେଇଥା, ମୁଁ ଖାଲି ଘର ଭିତରକୁ ଯାଇକି ବେଗଟାକୁ ନେଇକି ପଳେଇ ଆଉଛି। ଏଇଠି ଠିଆ ହେଇଥିବ, କୁଆଡେ ଯିବନି।
ମୁଁ ସାଙ୍ଗେ ସାଙ୍ଗେ ଯିବୁ ଆସିବି। ଆରେ ବା, ତା ପିଲାଟାକୁ ମାନିବା ପାଇଁ ପଡିବ ବେ। ତାର ହିରୋଇନ ହବା ପାଇଁ କି ଆଗ୍ରହ ଲୋ ବାପ! ତା ଆଗ୍ରହରୁ ଯାହା ଜଣା ପଡୁଛି, ଇଏ ବଡ ହେଲେ ପୁରା ଓଡିଶା ହୁଲସ୍ତୁଲ କରିବ, ମାର୍କେଟ ଖାଲି ଉଠେଇବ ପକେଇବ, ପକେଇବ ଉଠେଇବ, ପୁରା ଏରିଆ ଘାଣ୍ଟିବ ବେ। ହାଇ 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 ହାଇ।
ବହି ଭାଇ, ଚାଲ ଚାଲ।
ରାଣୀ, ଆରେ କୁଆଡେ ଗଲୁ? ତୁ ପୁରା କହୁଥିଲୁ ତୋତେ ଭୋକ।